ହଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ବିଜୟ ଅଫିସିଆଲ ଯମୁନା ବାହାଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜି ଆମର ଗୋଟେ ଛୋଟିଆ ମିଟିଂ ଅଛି ଆମର ୟୁଟ୍ୟୁବ୍ ଭାଇମାନଙ୍କର ସବୁ। ଆଜି ଆସିଛୁ ଆମେ ଭତ୍ରା ଡ୍ୟାମ୍, ଆମର
ଚିକେନ କେତେ ପଡ଼ବା?
ଗଇରାପଦର ଯୋଜନା, ଯେନ୍ଟାକି ଆମର ଭତ୍ରା ଡ୍ୟାମ୍ କହେସନ୍। ଆଉ ସେନେ ଆଜି ଆମର ଛୋଟିଆ ମିଟିଂ ଗୋଟେ ଚାଲିଛି।
ଚିକେନ ମିଲ୍ସ।
ତ ଦର୍ଶକ ବନ୍ଧୁ, ଆଗକେ ମିଟିଂରେ କାଣା ହେବା ନିଶ୍ଚୟ ଭାବରେ ଟିକେ ଟିକେ ଦେଖେଇମା ଅପଡେଟ୍। ଆଉ ସବୁ ଲୋକ ଆସିଛନ୍ ଆମର ୟୁଟ୍ୟୁବର ଭାଇମାନେ ଦୂର ଦୂରାନ୍ତରରୁ।
ଭାତ ଡାଲ ତରକାରୀ।
ଆପଣମାନେ ତ ଜାଣିଥିବେ ସମସ୍ତଙ୍କେ। ତାହେଲେ ଠିକ୍ ଅଛି, ଆଗକେ ବଢ଼ମା ଧୀରେ ଧୀରେ ନିଶ୍ଚୟ ଭାବରେ।
ଘଟଗାଁ ପୀଠରେ ତାରିଣୀ ମନ୍ଦିର, ସେହି ମନ୍ଦିରରେ ପୂଜା ପାଉଛୁ ଲୋ, ସେହି ମନ୍ଦିରରେ ପୂଜା ପାଉଛୁ ଲୋ। ଆହ କି ସୁନ୍ଦର ତାରିଣୀ ମନ୍ଦିର, ଆହ କି ସୁନ୍ଦର ତାରିଣୀ ମନ୍ଦିର, ମୋ ମାର ମନ୍ଦିର। ବହୁତ ବହୁତ ଧନ୍ୟବାଦ
ଆଜ୍ଞା। ପୁରା
ଗାନାରେ ପୁରା ଦର୍ଦ ଅଛି, ମିଠାସ ଅଛି, ଖୁବ୍ ବଢ଼ିଆ
ପୁରା ହାର୍ଟ କେ ପୁରା।
ମାଙ୍କର ନାଁ ଟିକେ ଶୁଣିଲେ ଟିକେ ଶାନ୍ତି ଲାଗ୍ସି ତ ଆଜ୍ଞା।
ମା, ଆମେ ତ
ସବକର ସାହା।
ଗୋଟେ କଥା ମୁଇଁ ସବୁବେଳେ କହିସି, ମାର୍ ପିଲା ଟିକେ ବି ଅସୁବିଧା ନାଇଁ ହୁଏ। ମାର୍ ପିଲା ଆମେ, ମା ଅଛେ ମାନେ ମାର୍ ନାଁ ଅଛି, ମା ଲାଗି ଆମର୍ ନାଁ ଅଛି। ମା ନାହିଁ ଯାହାର, ଗାଁ ନାହିଁ ତାହାର, କିଏ ନାହିଁ ତାହାର, ମା ହିଁ ସବୁ କିଛି। ତ ଠିକ୍ ଅଛେ, ଯଦି ଭଲ୍ ଲାଗିଛେ ବେଲେ, ମୋର୍ ଗୀତ ଯଦି ଭଲ୍ ଲାଗିଛେ ବେଲେ ନିହାତି
ବହୁତ ଭଲ। ଯେନ୍ତା କି ନାଟ ଓପନିଂ ହେଲା ପରେ ଲାଗୁଛି। ଏବେ
ଆମର ଗୌତମ କମ୍ପ୍ୟୁଟର ଅଫିସିଆଲ, ମା ଠାକୁରାଣୀ ଅଫିସିଆଲ, ତାପରେ ବିଜୟ ଯମୁନା ବାହାଲ ଅଫିସିଆଲ ଚ୍ୟାନେଲକେ ନିହାତି ସବସ୍କ୍ରାଇବ, ଲାଇକ୍, ସେୟାର କରବେ। ଆଉ ମୋର୍ ଗୀତ କେନ୍ତା ଲାଗଲା କମେଣ୍ଟ କରିକିନା କହିବେ। ଠିକ୍ ଅଛି।
ହଁ, ଚାલો।
ରେଜୁଲେସନ ଟିକେ ଲେଖ ନା। ଇଆଡ଼େ ଖାନା ପିନା ଆସିଲା ବେଲେ ତିନି ଚାରି।
କାଣା ହେଇଛେ? ବର୍ଷା ହେଇଛେ କେନ୍ଟା? ଦେଖନ୍ ଦର୍ଶକ ବନ୍ଧୁ, ଗ୍ଲାସରେ ଲାଗିଛେ। ଆଉ ଆଶିଷ ଭାଇ ତାଙ୍କର ଷ୍ଟେରିଂ ସମ୍ଭାଳିଲେ ନା ବର୍ତ୍ତମାନ। ଷ୍ଟାର୍ଟ ହେଲା ପରେ ନିହାତି ଭାବରେ ଆମେ ଯିମା।
ଏବେ ଆମେ ୟୁଟ୍ୟୁବ କରମୁ। ଆସନ୍, ଆସନ୍, ଆସନ୍।
ଦର୍ଶକ ବନ୍ଧୁ, ଯେନ୍ଟା ଆମର ୟୁଟ୍ୟୁବର ଭାଇମାନେ କହୁଛନ୍ କି ବିଜୟ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଯେନ୍ଟା ଦେଖିଥିଲେ, ଆଜି ତାଙ୍କର ସଫଳ ହେଇଯାଇଛି।
ଆଗେ ଟିକେ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ଦେଖାଲେ।
ଦର୍ଶକ ବନ୍ଧୁ, ଶୁଣି ପାରୁଥିବେ।
ଆଜ୍ଞା, ଆଗେ ଛାଡ଼ିଦେଲେ, ଭିଲେନ ଆଜ୍ଞା ପକଉଛନ୍ ଆମକୁ।
ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେବା ଲାଗି ଯାଉଛେ ବୋଟ୍।
ବୋଟ୍ ଷ୍ଟାର୍ଟ ହେଇସାରିছে।
ଷ୍ଟାର୍ଟ ହେଇସାରିଲା?
ନାଇଁ ହବ ନା? ହଁ।
ଏବେ ଷ୍ଟାର୍ଟ ହେବା।
ଏବେ ଷ୍ଟାର୍ଟ ହେବା।
ହେଇଗଲା ଷ୍ଟାର୍ଟ। ହେଇଗଲା ଷ୍ଟାର୍ଟ ବୋଟ୍।
ଦେଖନ୍, ଫଟୋ ଫଟା ଟିକେ ଚାଲିଛି ଜୋରସୋରରେ। ଷ୍ଟାର୍ଟ ହେବା। ଆଗେ ଦେଖମା ଆମର ବେଟ୍ ଆଜ୍ଞା ପୁରା।
We are going to a great trip.
film Don film
ଚାଲ, ଆପଣମାନଙ୍କୁ ବି ସେୟାର କରାବି। ଆଉ ଆପଣମାନେ ବି ଆସନ୍ ଭତ୍ରା ଡ୍ୟାମ।
ବହୁତ ଭଲ ଲାଗବା।
କେନ୍ ଜାଗା ଆଜ୍ଞା?
ଏଟା ଭତ୍ରା ଡ୍ୟାମ, ଯେନ୍ କି ଜୁନାଗଡ଼ ଭତ୍ରା ଡ୍ୟାମ, ବନମାଳୀପୁର ରାସ୍ତା ଅଛି, ବନମାଳୀପୁର ରାଇସ୍ ମିଲ୍ ଟାକି ଆସବା ଲାଗି।
ପାଖ ଫାର୍ଷ୍ଟ ଟାଇମ୍।
ଆଉ ଗୋଟେ ଜିନିଷ ଅଛି, ଏଇଟା ହଉଛି ସାନ ଡୋମେ।
ଏଇଟା ହଉଛି ମୋର ଏରିଆ, ଆମର ପାଖେ।
ଆଜ୍ଞା, ଆଜ୍ଞା। ଆମର ଗାଡ଼ି
ଆମର ବିଜୟ ଦା ଅଛନ୍।
ଆଗ ଧାଡ଼ି କଳାକାର ଆଜ୍ଞା ମାନେ ଅଛନ୍। ବଇଛନ୍। ଓ, ଚାଲଲା, ପୁରା ବହୁତ ମଜା ଲାଗୁଛି, ବହୁତ ସୁନ୍ଦର। ତ ଆମେ
ହେଇଗଲା, ବୋଟ୍ ଷ୍ଟାର୍ଟ ହେଇଗଲା।
ବୋଟ୍ ଷ୍ଟାର୍ଟ ହେଇଗଲା।
ଇଆଡ଼େ ଅଛନ୍ ଆମର ଭିଲେନ।
ଭିଲେନ ଆଜ୍ଞା ଆମକେ ନଉଛନ୍।
Oh my God!
ଇଆଡ଼େ ବି ବସ ଯେ ଭଲ ହେବା।
ଇଆଡ଼େ ବସ, ଗୋଟେ ଗୋଟେ ବସ, ଇଆଡ଼େ ୱାନ୍ ସାଇଡ୍ ହଉଛେ, ଇଆଡ଼େ ବସ, ଇଆଡ଼େ ବସ, I side ବସ, ହଁ, ସମାନ ବସ, ପିୟୁଷ ବସ।
ଏନ୍ତା ଲାଗୁଛି କି ଆମେ ପୁରା ଆକାଶ ଭିତରକେ ଯିମୁ। What a scene!
କାଣା ଚାଲିଛେ?
ବହୁତ ସୁନ୍ଦର। ଆମର ବେନ ଆଜ୍ଞା ଅଛନ୍, ଯେନ୍କି ଦେଖିପାରୁଛନ୍। କେତେ ମଜା ଲାଗୁଛି ଆଜ୍ଞା। ଆଜ୍ଞା, ହ୍ୟାଲୋ, ହାଏ।
ହ୍ୟାଲୋ, ହାଏ।
ନମସ୍କାର।
ନମସ୍କାର।
ଭଲ ଅଛୁ ଆଜ୍ଞା। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। କେବେ ବସିଥିଲେ ଆଜ୍ଞା?
ନାଇଁ ଆଜ୍ଞା,
କେନ୍ତା ଲାଗୁଛି?
ବହୁତ ମଜା ଲାଗୁଛି।
ଆଜ୍ଞା, ଆପଣ ସାମ୍ନାରେ
ଆଜ୍ଞା, 2 ବୋତଲ
ଆଜ୍ଞା, ଆପଣ ଗୋଟେ କିଛି ୟୁଟ୍ୟୁବର ଆଜ୍ଞା।
ମଜା ଲାଗୁଛି, ଦେଖିପାରୁଥିବା।
ନିହାତି ଦର୍ଶକ ବନ୍ଧୁ, ମୋର ତ ଆପଣ ଜାଣିଛନ୍ତି, କିଛି କଳାକାର ତାଙ୍କର ବାର୍ତ୍ତା ମାନେ ସବୁ ଜାଣମା। ଠିକ୍ ଅଛି, ଆଜି
ସମସ୍ତେ ଦେଖୁନ୍ ଦର୍ଶକ ବନ୍ଧୁ,
ଠିକ୍ ଅଛି ସାର୍,
ପୁରା ସୁନ୍ଦର ଭ୍ୟୁ।
ଠିକ୍ ଅଛି, ଚାଲନ୍, ଅନେକ ପୁରା ଯେମିତି ନାମୀ ଦାମୀ ହିରୋ, ତାଙ୍କେ ପଚାରମା, ଯେମିତି ବହୁତ ଚର୍ଚ୍ଚିତ ହିରୋ।
ଏଇଟା ପାହାଡ଼
ଆଜ୍ଞା ନମସ୍କାର ଆଜ୍ଞା, ଥରେ।
ନମସ୍କାର ସାର୍।
ଇ ଆପଣ ତ 2 ନମ୍ବର ବୋଟ୍ ବସିଛନ୍, ଯାହା ହେଲେ ବି ମୁଁ ଦେଖିଥିଲି ଥରେ ବି ଆପଣ ଭିଡ଼ିଓ, ଆଜି କେନ୍ତା ଲାଗୁଛି?
ବହୁତ ବଢ଼ିଆ ଯେ, କାଁ ଯେ କି ଆଉ ଫାର୍ଷ୍ଟ ଟାଇମ୍ ଫ୍ୟାମିଲି ସାଙ୍ଗେ ବସିଥିଲି। କିନ୍ତୁ ଆଜି ମୋର ୟୁଟ୍ୟୁବ ଫ୍ୟାମିଲି ସାଙ୍ଗେ ଯେନ୍ଟା ବସିଛେ, ବହୁତ ଖୁସି ଲାଗୁଛେ।
ଆଜ୍ଞା, ଯେ ପଚାରିବି ସାର୍, ଅତି କମରେ ମାନେ କେତେ ଥର ଆପଣ ବସିଛନ୍ତି?
ମୁଇଁ ଇନ ଏଇଟା ଦାଦା କିଛି ନାଇଁ ହେଲେ ବି ମୋର 2 ନମ୍ବର ଥରେ। ଫାର୍ଷ୍ଟ ଟାଇମ୍ ଫ୍ୟାମିଲି ସାଙ୍ଗେ ଆସିଥିଲି, ଆଉ ଏଇଟା ହଉଛି 2 ନମ୍ବର ଥର। ଖୁସିର କଥା କି ଆଜି ମୋର ୟୁଟ୍ୟୁବ କଳାକାର ସାଥୀ ଭାଇ ମୋର ସାଙ୍ଗେ ମୁଇଁ ଆଜି ବସିଛେ, ତ ବହୁତ ଖୁସି ଲାଗଲା।
ନିହାତି ସାର୍, ଆପଣଙ୍କ ପାଇଁ ମୁଇଁ ବି ଗର୍ବିତ, ମୋତେ ବେଶୀ ଖୁସି ଲାଗିଲା ଆପଣଙ୍କୁ ଆଉ ଥରେ ଭେଟିଲି। ଫେର୍ ବି ବ୍ରାହ୍ମଣୀ ଗୋଟେ ନାଟକ ଭେଟିଥିଲି, ଫେର୍ ବି ଅଧା ରାତିରେ ବି ପଳେଇ ଆସିଲି, ଆଜି ଭେଟିଲି, ମୋର ଚ୍ୟାନେଲ୍ ବି ଗର୍ବିତ ଆଉ ମୁଇଁ ବି ଗର୍ବିତ। Thank you sir.
ଧନ୍ୟବାଦ ସାର୍।
ଚାଲନ୍ ଆମେ ଆରୁ ଯେମିତି ମୁଇଁ ସବୁବେଳେ କହିସି ମାଷ୍ଟର ମାନେ ବ୍ଲଗର, ଚାଲନ୍ ତାଙ୍କୁ ଦୁଇ ପଦ ପଚାରମା। ଆଜ୍ଞା ନମସ୍କାର ଆଜ୍ଞା, ଥରେ।
ନମସ୍କାର ଆଜ୍ଞା। ପୁରା ଗୋଟେ ଅଲଗା ଦୁନିଆ।
ଦର୍ଶକ ବନ୍ଧୁ, ମୁଇଁ ଆଜି ପଚରାବି ଯେ ବୋଟ୍ର ବ୍ରେକ୍ କେନେ ଅଛେ ବେଲେ ଆମର ଆଶିଷ ଭାଇ କହୁଛନ୍ କାଣା?
ଏଠି ବ୍ରେକ୍ ନାଇଁ।
ଦର୍ଶକ ବନ୍ଧୁ, ତ ଆପଣମାନେ ଜାଣିଥିବେ କି ଆମେ ବିନା ବ୍ରେକ୍ର ଗାଡ଼ିରେ ବସିଛୁ ଆଜି। ତ ଯେନ୍ ଜିନିଷ କି ବୋଟ୍ରେ ବ୍ରେକ୍ ନାଇଁ ନା, କିନ୍ତୁ କଣ୍ଟ୍ରୋଲ, ଯେନ୍ ମେଜରମେଣ୍ଟ ଆମେ ହୁଏତ କାରଣ ଆଶିଷ ଭାଇ ଏକା ସେ କଣ୍ଟ୍ରୋଲର ମାଲିକ। ଭାଇ ଆଜ୍ଞା, ଗୋପାଳ ଆଜ୍ଞା।
ଆଜ୍ଞା ସାର୍।
ତ ଆପଣ କହିବେ, ବିନା ବ୍ରେକ୍ର ଗାଡ଼ିରେ ବସୁଛନ୍, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ତ ଆପଣ ଭାବି ପାରୁଥିବେ କି ଏ ଗାଡ଼ିରେ ବ୍ରେକ୍ ଏକା ନାଇଁ ନା।
ଆଜ୍ଞା।
ତ ବିନା ବ୍ରେକ୍
କାଣା କହୁଛ ତୁମେ?
ବିନା ବ୍ରେକ୍ର ଗାଡ଼ିରେ ବସୁଛ।
ଗାଡ଼ି ବ୍ରେକ୍ ନାଇଁ ନା?
ଗାଡ଼ିରେ ବ୍ରେକ୍ ନାଇଁ ନା।
ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି କି କେନ୍ତା?
ନାଇଁ। ତ ଆଚାର୍ଯ୍ୟ ଭାଇ କହୁଛନ୍, ବିନା ବ୍ରେକ୍ର ଗାଡ଼ିରେ ଯେତେବେଳେ ଆମେ ବସିଛୁ, ତ କେନ୍ତା ଲାଗୁଥିବା ନିହାତି ଭାବରେ?
ଫାର୍ଷ୍ଟ ଟାଇମ୍ ବିନା ବ୍ରେକ୍। ବାବୁ, ଏଇଟା କାଣା ହେଲା? ଗାଡ଼ିରେ ବ୍ରେକ୍ ନାଇଁ ନା, ଆମେ ବସିଛୁ।
କେତେ ଦିନରୁ ଏଇଟା ଚଲଉଛନ୍ ଆଜ୍ଞା? ଆଜ୍ଞା। କେତେ ଖୁସି ଅଛନ୍ ଆଜ୍ଞା?
ଆଚାର୍ଯ୍ୟ ଉପରେ ବିଶ୍ୱାସ ଅଛି।
କଳାକାର ଛାଡ଼ି ହେଇଗଲା।
ବର୍ଷା ବି ପୁରା ବେଶୀ ହେଲା,
ବହୁତ ବହୁତ ଗାଢ଼ା ଅଛି। ହଁ। କେଁ ବୋଇଲେ? ହଁ, ମାଛ ଚାଷ। ଇନେ ମାଛ ଚାଷ ହେସି, ତ ମାଛ ଛଡ଼ା ନାଇଁ ଯାଏ, ଜାଁଲା ଛଡ଼ା ନାଇଁ ଯାଏ। ଇନେ ଅଲରେଡି ମାଛ ଅଛେ ନା, ବହୁତ ବଡ଼ ବଡ଼ ମାଛ ଅଛେ। ହୁଏତ ତମେ 30 କିଲୋ 40 କିଲୋର ମାଛ ବି ପାଇପାରବେ, ଜାଣିଲେ କି ନାଇଁ? ମୋର୍ ଲାଇଫରେ ମୁଇଁ ଗୋଟେ ଜିନିଷ 13 କିଲୋର ମାଛ ଗୋଟେ ନେଇଥିଲି। ହଁ, ଇନ ଗୋଟେ 13 କିଲୋ ସେଟା ବି ରୁଇ ମାଛ ଗୋଟେ 13 କିଲୋର।
କିଲୋର ମାଛ।
ତ ସେଟା କାଣା ହେଇଥିଲା, ମୋର୍ ବାପା ଡେଥ୍ କରିଥିଲେ ସେ ଟାଇମ୍ରେ, ଜାଣିଲେ କି ନି? ମୁଇଁ ମାଛ ଆଣି ଆସିଥିଲି, ଆଣିଲା ବେଲେ ଗୋଟେ ମାଛ 13 କେଜିର ଗୋଟେ ନେଇଥିଲି।
ଇନେ ଏଇଟା ସବୁବେଳେ ପାଣି ରହିଛି ନା?
ସବୁ ଟାଇମ୍ରେ।
ଜାଗାରେ ପାଣି ରହିଛି, ସବୁବେଳେ ବୋଟିଂ ବି ଅଛି। ଆସୁନ୍, ବହୁତ ଏନ୍ଜୟ କରନ୍। ମଜାଦାର। ଆଜି ତ ମତେ ଯେତିକି ଖୁସି ଲାଗୁଛେ, ନିହାତି ଆପଣମାନେ ଆସିବେ। ଆଉ ଫେର୍ ଥରେ ମୁଇଁ ଆଉ ବି ଆସିବି, ଆଉ ଏଇନେ ଏନ୍ଜୟ କରବା ଲାଗି ଆସିବି। ଚାଲୁନ୍, ଭିଡ଼ିଓରେ ରହିଥାଉନ୍। କାଣା ମଜାମସ୍ତି ହଉଛି ସବୁବେଳେ ଦେଖିବା। ଗାଡ଼ିକେ ପୁରା ଟର୍ନ କରୁଛେ, ଏତେ ଡର ଲାଗୁଛେ।
ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ବାପା, ମା, ବଡ଼ ଭାଇ ଆଉ
ଆଉ ଆପଣ ମ୍ୟାରେଜ୍ କି?
ନାଇଁ, ନନ୍ ମ୍ୟାରେଜ୍। ହଁ, ନନ୍ ମ୍ୟାରେଜ୍।
Oh my God.
ବହୁତ ସୁନ୍ଦର କଥା କହିଲେ ଆଜ୍ଞା।
ଦେଖ, ଦେଖ।
ଆପଣ ନନ୍ ମ୍ୟାରେଜ୍? ଆପଣ ନନ୍ ମ୍ୟାରେଜ୍ କି ଆଜ୍ଞା?
ଆଜ୍ଞା ସାର୍।
ଆଜ୍ଞା। କେବେ ମ୍ୟାରେଜ୍ ହେଇବ ବୋଲିକରି ଆପଣ ଭାବନା କରୁଛନ୍ତି?
ଟିକେ
ଆଜ୍ଞା, 2026 27 କାଣା ଏନ୍ତା